ଉଦ୍ଭାବନ ଓ ଆବିଷ୍କାର କଥା କହିଲେ ଚୀନାମାନେ ମଧ୍ୟ କାହାରିଠାରୁ କମ୍ ନଥିଲେ। କାରଣ ଚୀନର ଅଧିବାସୀମାନେ କାଚର ନିର୍ମାଣ ଏବଂ ଏହାର ବ୍ୟବହାର ସମ୍ପର୍କରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଜାଣିସାରିଥିଲେ। କାଚରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ଉପକରଣମାନ ସେମାନେ ପ୍ରସ୍ତୁତ କରିଥିଲେ। ଚୀନା ମାଟିରେ ସେମାନେ ଅନେକ ପ୍ରକାରର ପାତ୍ର ନିର୍ମାଣ କରିଥିଲେ। ସେଥିରୁ ବିଭିନ୍ନ ପ୍ରକାର ଚୀନା ମାଟିର କୃତି ଆଜି ବି ଦେଖିବାକୁ ମିଳେ ଏବଂ ପରବର୍ତ୍ତୀ ସମୟରେ ଚୀନା ମାଟିର ପାତ୍ର ବିଭିନ୍ନ ଦେଶମାନଙ୍କରେ ଶୋଭା ପାଇଥିଲା। ସେହି ଚୀନାମାନେ ହିଁ ସିଲ୍କ ବସ୍ତ୍ର ଉତ୍ପାଦନରେ ପୃଥିବୀରେ ଥିଲେ ଅଦ୍ୱିତୀୟ। ରୋମ, ଗ୍ରୀସ୍ ଏବଂ କ୍ରେଟ୍ ଆଦି ଦେଶଗୁଡ଼ିକରେ ଚୀନର ସିଲ୍କ ବସ୍ତ୍ର ପ୍ରତି ବିଶେଷ ଆକର୍ଷଣ ଥିଲା। ପ୍ରାଚୀନ ଚୀନର ଅଧିବାସୀମାନେ ଥିଲେ ବହୁ କ୍ଷେତ୍ରରେ ପ୍ରଥମ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଦିଗବାରେଣୀ ଯନ୍ତ୍ର ବା କମ୍ପାସ ଉଦ୍ଭାବନ କରି ସାରା ବିଶ୍ୱବାସୀଙ୍କୁ ତଥା ନାବିକମାନଙ୍କୁ ସେମାନେ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କାରଣ ଏହି କମ୍ପାସର ଉଦ୍ଭାବନ ସାହାଯ୍ୟରେ ନାବିକମାନେ ଗଭୀର ସମୁଦ୍ରରେ ଯାତ୍ରା କଲାବେଳେ କେଉଁ ଦିଗକୁ ଯାଉଥିଲେ ତାହା ଜାଣିପାରୁଥିଲେ। ସେହି କମ୍ପାସର ଚୁମ୍ବକ ଉତ୍ତର ଦିଗ ଓ ଦକ୍ଷିଣ ଦିଗକୁ ସୂଚାଇ ଦେଉଥିଲା। ବାରୁଦ ମଧ୍ୟ ଚୀନାମାନଙ୍କର ଏକ ଅଭିନବ ଆବିଷ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଚା ଥିଲା ଚୀନାମାନଙ୍କର ଅନ୍ୟ ଏକ ଆବିଷ୍କାର। ହାନ୍ ବଂଶର ରାଜତ୍ୱ ବେଳକୁ ଚୀନାମାନେ ଚା ଆବିଷ୍କାର କରି ତାକୁ ପାନୀୟ ଆକାରରେ ବ୍ୟବହାର କରୁଥିଲେ ବୋଲି ଇତିହାସରୁ ଜଣାଯାଏ। ଚୀନର ଶାସନ ପଦ୍ଧତି ଥିଲା ଅଭିନବ। ଚୀନର ଶାସକ ଥିଲେ ଶାସନର ସର୍ବମୟ କର୍ତ୍ତା। ସେ ନିଜକୁ ଈଶ୍ୱରଙ୍କ ପୁତ୍ର ରୂପେ ପରିଗଣିତ କରୁଥିଲେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଚୀନାମାନେ ଅନ୍ୟାନ୍ୟ ଦେଶଗୁଡ଼ିକ ସହିତ ସମ୍ପର୍କ ରଖିଥିଲେ। ସ୍ଥଳପଥରେ ସେମାନେ ଓଟ ଏବଂ ଖଚ୍ଚର ଏବଂ ଜଳପଥରେ ନୌକା ଦ୍ୱାରା ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେମାନେ ସିଲ୍କ, ଚା, ଚୀନାମାଟିର ପାତ୍ର, କାଚ ପାତ୍ର, ବାରୁଦ, ଅଙ୍ଗୁର ଓ ମଦ୍ୟ ଆଦି ରପ୍ତାନି କରୁଥିଲେ। ଚୀନାମାନେ ନିଜ ଦେଶର ଧନ ତଥା ଗୌରବ ବୃଦ୍ଧି କରିବା ପାଇଁ ବାହାର ଦେଶ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରୁଥିଲେ। ପ୍ରାଚୀନ ଚୀନରେ ଧାର୍ମିକ ଦିଗ୍ବଳୟ ଥିଲା ଏକାନ୍ତ ପରିବ୍ୟାପ୍ତ। ସେତେବେଳେ ଚୀନର ଅଧିବାସୀମାନେ ପ୍ରାକୃତିକର ଉପାସକ ଥିଲେ। ସେମାନେ ପ୍ରକୃତିକୁ ପୂଜା କରୁଥିଲେ। ପୃଥିବୀ, ସୂର୍ଯ୍ୟ, ସ୍ୱର୍ଗ, ଚନ୍ଦ୍ର, ତାରା ତଥା ପୃଥିବୀର ବିଭିନ୍ନ ରୂପକୁ ସେମାନେ ପୂଜା କରୁଥିଲେ। କୁହାଯାଏ କି ପୃଥିବୀ ଦେବତାକୁ ସି ଏବଂ ଶସ୍ୟ ଦେବତାକୁ ଚି ରୂପେ ଆରାଧନା କରୁଥିଲେ ବୋଲି ଇତିହାସରୁ ଜଣାଯାଏ। ଦୀର୍ଘ ଦିନ ଧରି ଚୀନରେ ଏହି ଧର୍ମ ପ୍ରଚଳିତ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଅନ୍ୟାନ୍ୟ ଦେଶ ପରି ଚୀନରେ ମଧ୍ୟ ଧର୍ମ କ୍ଷେତ୍ରରେ ଦେଖାଯାଇଥିଲା ବୈପ୍ଳବିକ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନର ବାର୍ତ୍ତା ଦେଇଥିଲେ ଲାଓସି ଓ କନଫ୍ୟୁସିୟସ୍। ତେବେ ଆପଣମାନଙ୍କୁ କହି ରଖେ କି ସର୍ବପ୍ରଥମେ କାଚର ପାତ୍ର, ଚୀନାମାଟିର ପାତ୍ର, ସିଲ୍କ ବସ୍ତ୍ର, ଦିଗବାରେଣୀ ଯନ୍ତ୍ର ତଥା ବାରୁଦ, ଚା ଇତ୍ୟାଦିର ଆବିଷ୍କାର ଓ ବ୍ୟବହାର ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଭଳି ସପୋର୍ଟ ଥିଲେ ଆମ୍ଭେ ଆହୁରି ୱାର୍ଲଡ ହିଷ୍ଟ୍ରିର ସବୁତକ ବିଷୟରେ ଭିଡ଼ିଓ ବନାଇବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସୁନ୍ଦର କମେଣ୍ଟଟେ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଏଇଭଳି ଇତିହାସ ସମ୍ବନ୍ଧୀୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।